ବର୍ତ୍ତମାନ ଆସିଛି ସବୁଠୁ ବଡ଼ ଖବର, ସେହି ଚାଞ୍ଚଲ୍ୟ ଖବର। ଭାଇରାଲ ଅଡିଓ ହୋଇଥିବା ବ୍ୟକ୍ତି ଯେଉଁ କରୋନା ଚିକିତ୍ସାରେ ଅବ୍ୟବସ୍ଥା ନେଇ ଭାଇରାଲ ଅଡିଓ ଘଟଣା, ଅଡିଓରେ ବାର୍ତ୍ତାଳାପ କରିଥିବା ବ୍ୟକ୍ତିଙ୍କୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ ବର୍ତ୍ତମାନ ଆସିଛି ସାମ୍ନାକୁ। ଏସଟିଏଫ୍ କହି ଉଠାଇ ନେଇଥିବା ପରିବାର ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି। ଓଟିଭି ପାଖରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାର ଓ ସାଙ୍ଗ। ଅପରାହ୍ନରେ ଉଠାଇ ନେଇଥିଲେ ବି ଏପର୍ଯ୍ୟନ୍ତ ସୂଚନା ଦେଇନାହାନ୍ତି। ରାତି ବିଳମ୍ବିତ ହୋଇଥିଲେ ବି ପରିବାର ସାଙ୍ଗସାଥୀଙ୍କ ପାଖରେ କୌଣସି ସୂଚନା ନାହିଁ। ଓଟିଭି କ୍ୟାମେରା ଟିମ୍ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାର ନିକଟରେ ପହଞ୍ଚିଛି। ଓଟିଭି ସୋସିଆଲ ମିଡିଆ ପେଜରେ ପୋଷ୍ଟକୁ ନେଇ ଯେଉଁ ବିବାଦ ଦେଖାଦେଇଛି ଏବଂ ଯେଉଁ ଅଡିଓ ଭାଇରାଲ ହୋଇଥିଲା, ସେଥିରେ ଯେଉଁ ଦୁଇ ଜଣ ବ୍ୟକ୍ତି କଥାବାର୍ତ୍ତା କରୁଛନ୍ତି, ସେଇ ଦୁଇ ଜଣଙ୍କୁ ଉଠାଇ ନେଇଛି ପୋଲିସ। ବର୍ତ୍ତମାନ ଆସୁଛି ଏହି ଚାଞ୍ଚଲ୍ୟକର ଖବର। ଭାଇରାଲ ଅଡିଓ ବ୍ୟକ୍ତିଙ୍କୁ ପୋଲିସ ଉଠାଇ ନେଇଛି। ଅପରାହ୍ନରେ ଉଠାଇ ନେଇଥିଲେ ବି ଏପର୍ଯ୍ୟନ୍ତ ପରିବାର ଲୋକଙ୍କ ପାଖରେ କୌଣସି ସୂଚନା ପହଞ୍ଚି ପାରିନି। ସେମାନେ କୋଉଠି ଅଛନ୍ତି, କେମିତି ଅଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ପରିବାର ଲୋକେ ପାଇପାରି ନାହାନ୍ତି। ବର୍ତ୍ତମାନ ଆସୁଛି ଏହି ବଡ଼ ଖବର। ଅଡିଓରେ ବାର୍ତ୍ତାଳାପ କରିଥିବା ବ୍ୟକ୍ତିଙ୍କୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ ଆସିଛି। ପରିବାର ଲୋକଙ୍କୁ ପ୍ରଥମେ ସେମାନେ କହିଥିଲେ ଏସଟିଏଫ୍ କହି ସେମାନଙ୍କୁ ଉଠାଇ ନେଇଥିବା ପରିବାର ଲୋକେ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ଓଟିଭି ପାଖରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାର ଓ ସାଙ୍ଗ। ଅପରାହ୍ନରେ ଉଠାଇ ନେଇଥିଲେ ବି ଏପର୍ଯ୍ୟନ୍ତ ସୂଚନା ଦେଇନାହାନ୍ତି। ରାତି ବିଳମ୍ବିତ ହୋଇଥିଲେ ବି ପରିବାର ସାଙ୍ଗସାଥୀଙ୍କ ପାଖରେ କୌଣସି ସୂଚନା ନାହିଁ। ବର୍ତ୍ତମାନ ଓଟିଭି କ୍ୟାମେରା ଟିମ୍ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାର ନିକଟରେ ପହଞ୍ଚିଛି। ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, ବର୍ତ୍ତମାନ ଯେଉଁ ଚାଞ୍ଚଲ୍ୟକର ଖବର ଆସୁଛି, ଯେଉଁ ଭାଇରାଲ ଅଡିଓରେ କଥାବାର୍ତ୍ତା ହେଇଥିଲା ସେଇ ବ୍ୟକ୍ତିଙ୍କୁ ଉଠାଇ ନେଇଛି ପୋଲିସ ଏବଂ ପରିବାର ଲୋକଙ୍କ ପାଖରେ ବି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିଏ ନେଲା, କଣ ହେଲା, ସେମାନେ କେମିତି ଅଛନ୍ତି, କଣ ବର୍ତ୍ତମାନ ତାଜା ତଥ୍ୟ ସାମ୍ନାକୁ ଆସୁଛି ବଳରାମ?
ଦେଖନ୍ତୁ ଲକ୍ଷ୍ମୀକାନ୍ତ, ଯୋଉ ଭାଇରାଲ ଅଡିଓ କ୍ଲିପ ଯୋଉଟା କି ଭାଇରାଲ ହେଇଥିଲା ଏବଂ ତାକୁ ଓଟିଭିର ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିଲା, ତାକୁ ନେଇକି ଯୋଉ ମାନେ ବର୍ତ୍ତମାନ ସୁଦ୍ଧା ଯୋଉ ବିବାଦରେ ବର୍ତ୍ତମାନ ଅଛି ଏବଂ ଥାନାରେ ଏତଲା ପର୍ଯ୍ୟନ୍ତ କଥା ଯାଇଛି ଏବଂ ଶୋ କଜ ନୋଟିସ ବି ମଧ୍ୟ ଆସିଛି। ଏଇ ଯୋଉ ବିବାଦ ଭିତରେ ବର୍ତ୍ତମାନ ଚାଲିଛି, ତା ଭିତରେ ଆଜି ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟାବେଳେ ଆମ ପାଖେ ଖବର ପହଞ୍ଚିଥିଲା ସେଇଟା ଯୋଉ ଦି ଜଣ ସାଙ୍ଗ, ଜଣେ ହଉଛନ୍ତି କୋଭିଡ ରୁ ସଂକ୍ରମିତ ଯୋଉ ହେଇଥିଲେ ସେ ଭଲ ହେଇଥିବା ବ୍ୟକ୍ତି, ଆଉ ଜଣେ ହଉଛନ୍ତି ତାଙ୍କ ସାଙ୍ଗ। ଏଇ ଦୁଇ ଜଣଙ୍କ ମଧ୍ୟରେ ସେ ଅଡିଓ କ୍ଲିପ ଯୋଉ କଥାବାର୍ତ୍ତା ହେଇଥିଲା, ସେଇ ଅଡିଓ କ୍ଲିପଟା ହିଁ ଭାଇରାଲ ହେଇଥିଲା। ତେଣୁ ତାକୁ ନେଇକି ଆଜି ଭୁବନେଶ୍ୱରରେ ସେଇ ଯୋଉ ଦୁଇ ଜଣ ଯିଏ କୋଭିଡରୁ ମୁକ୍ତ ହେଇଛନ୍ତି ଏବଂ ଆଉ ଯିଏ ତାଙ୍କ ସାଙ୍ଗ, ସେ ଦୁଇ ଜଣଙ୍କୁ ଆଜି ପୋଲିସ, କମିଶନରେଟ ପୋଲିସ ତାଙ୍କୁ ଆଜି ଉଠେଇ ନେଇଛି, ତାଙ୍କ ଘରୁ ବାସଭବନ ଉଠେଇ ନେଇଛି। ଆମେ ପହଞ୍ଚିଥିଲୁ, ଆମେ ତାଙ୍କ ଘରେ ବି ମଧ୍ୟ ପହଞ୍ଚିଥିଲୁ। ତେଣୁ ଯାହା ଆମ ପାଖେ ସୂଚନା ଅଛି ଏବଂ ସେମାନଙ୍କର ଯାହା ଅଭିଯୋଗ ଅଛି ଯେ 1:30 ବେଳେ କମିଶନରେଟ ପୋଲିସର ବ୍ୟକ୍ତି କହିକି ସେମାନେ ଆସିଥିଲେ ଏବଂ ସିଭିଲ ଡ୍ରେସରେ ମଧ୍ୟ ଆସିଥିଲେ, ଏସଟିଏଫ ବୋଲି ମଧ୍ୟ କୁହାଯାଉଛି। ଏମିତି ହେଇକି ଏମିତି ତାଙ୍କୁ କହିଥିଲେ ତାଙ୍କ ପତ୍ନୀ, ଯୋଉ ସାଙ୍ଗ ଯିଏ କଥା ହଉଥିଲେ ସାଙ୍ଗ ଯିଏ, ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ସେ ତାଙ୍କୁ ନେଇଛନ୍ତି ଏବଂ ଅଧଘଣ୍ଟା ତାଙ୍କ ସାଙ୍ଗେ ତାଙ୍କୁ ପଚରାଉଚରା କରିକି ଛାଡି ଦିଆଯିବ। କିନ୍ତୁ ରାତି 10ଟା ସୁଦ୍ଧା ସେମାନଙ୍କ ପାଖରେ କୌଣସି ପ୍ରକାର ଖବର ନଥିଲା ଯେ ସେମାନଙ୍କୁ କୋଉଠିକି ନିଆଗଲା, ସେମାନେ ସେ କୋଉଠି ଅଛନ୍ତି ଏବଂ ତାଙ୍କ ସହିତ ଯୋଗାଯୋଗ ମଧ୍ୟ ମାନେ ହେଇପାରୁନାହିଁ। ଯଦିଓ ଫୋନ ଇଏ କରୁଛନ୍ତି କିନ୍ତୁ ଫୋନ ରିସିଭ ହଉନାହିଁ। ହଁ, ତେଣୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଖବର ହିଁ ନାହିଁ ସେମାନଙ୍କୁ କୋଉଠିକି ପୋଲିସ ନେଲେ ଏବଂ କଣ ପଚରାଉଚରା କରୁଛନ୍ତି ଏବଂ ସେମାନେ କୋଉଠି ଅଛନ୍ତି। ଏକୁ ଯେହେତୁ ତାଙ୍କ ସ୍ତ୍ରୀ ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ପାଇଲେନି ଏବଂ ତାଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଯୋଗାଯୋଗ କଲେ ଏବଂ ସେମାନେ ମଧ୍ୟ ଆସିଥିଲେ। ସେମାନେ ମଧ୍ୟ ବିଭିନ୍ନ ଥାନା ଏବଂ ଏସଟିଏଫ ର ଅଫିସ ମଧ୍ୟ ସେମାନେ ବୁଲାବୁଲି କରିଛନ୍ତି, କିନ୍ତୁ ଖୋଜାଖୋଜି କରିଛନ୍ତି, କିନ୍ତୁ କୋଉଠି ତାଙ୍କର କିଛି ପତ୍ତା ହିଁ ପାଇନାହାନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପତ୍ତା ଏପର୍ଯ୍ୟନ୍ତ ପରିବାର ଲୋକ ପାଇନାହାନ୍ତି, ଯୋଉଥିପାଇଁ ସେମାନେ ଚିନ୍ତିତ ଅଛନ୍ତି ଏବଂ ଅଭିଯୋଗ କରିଛନ୍ତି ତାଙ୍କୁ ଏସଟିଏଫ ଯୋଉ ନେଇକି ଗଲା, ସେମାନେ କୋଉଠି ରଖିଲେ, କଣ ହେଲା, ସେମାନେ କେମିତି ଅଛନ୍ତି, କାହିଁକି ନେଲେ, କଣ ଏ ବାବଦରେ କୌଣସି ପ୍ରକାର ସୂଚନା ଏପର୍ଯ୍ୟନ୍ତ ମଧ୍ୟ ପାଇନାହାନ୍ତି। ତେଣୁ ସେମାନେ ଏଇ
ବଳରାମ, ବର୍ତ୍ତମାନ ଯୋଉ ବ୍ରେକିଂ ଖବର ଆସୁଛି, ଦି ଜଣଙ୍କୁ ଉଠେଇ ନେଇଛନ୍ତି ପୋଲିସ ବୋଲିକି ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି, ତେବେ ସେଇ ଯୋଉ ଭାଇରାଲ ଭିଡିଓରେ ଯୋଉ ଯୋଉ ସେମାନେ କଥାବାର୍ତ୍ତା କରିଥିଲେ ଏବଂ ଭାଇରାଲ ଭିଡିଓ ସମ୍ପର୍କ, ଭାଇରାଲ ଅଡିଓ ସମ୍ପର୍କରେ ସେମାନେ ତାଙ୍କ ପରିବାର ଲୋକେ କଣ ଏ ସମ୍ପର୍କରେ ସୂଚନା ଦେଉଛନ୍ତି, ସେ ସମ୍ପର୍କରେ ସେମାନେ କେତେ ଅବଗତ ଅଛନ୍ତି, କଣ କହୁଛନ୍ତି ସେ ଯୋଉ କଥାବାର୍ତ୍ତାକୁ ନେଇକି, ଭାଇରାଲ ଅଡିଓକୁ ନେଇକି?
କଥାବାର୍ତ୍ତା ଯାହା ହେଇଛନ୍ତି ସତ, ମାନେ ସେଇ ଯୋଉ ସାଙ୍ଗ ଯିଏ, ସାଙ୍ଗଙ୍କର ଯିଏ ପତ୍ନୀ ଅଛନ୍ତି ତାଙ୍କ ସହିତ ଆମେ କଥା ହଉଥିଲୁ। ସେ କହୁଛନ୍ତି ଯୋଉ ଯିଏ ଦି ଜଣ ସାଙ୍ଗ କଥା ହେଇଛନ୍ତି, କଥାବାର୍ତ୍ତା ସତ ଏବଂ ଯାହା ସେଠି ଘଟିଛି ସେ ବିଷୟରେ ସେ ଅବଗତ କରେଇଛନ୍ତି ଏବଂ ସେଇ ବିଷୟରେ ହିଁ ଯୋଉ କୋଭିଡ ଯୋଉ ଅଛି।
ହସ୍ପିଟାଲ ଅଛି, ସେ ହସ୍ପିଟାଲର ଯୋଉ ପରିଚାଳନା ଯେମିତି କରାଯାଉଛି, ସେ କେମିତି କେତେ ଦିନ ରହିଲେ, କେବେ ଗଲେ, କଣ ଖାଇଲେ, କଣ ମେଡିସିନ ଦିଆଗଲା, ଏଇ ସବୁ ଯୋଉ ତାଙ୍କ ଭିତରେ ଯୋଉ ବାର୍ତ୍ତାଳାପ ହେଇଛି, ମାନେ ସେଇ ବିଷୟଟା ହିଁ ସତ ବୋଲି ସେ ତାଙ୍କ ପତ୍ନୀ ମଧ୍ୟ କହୁଛନ୍ତି। କିନ୍ତୁ କାହିଁକି ଏଙ୍କୁ ନେଇଗଲେ, ଏତେ ସମୟ ହେଲାଣି, 1:30 ବେଳୁ ନେଇଛନ୍ତି, ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ, କୋଉଠି ରଖିଛନ୍ତି କିଛି ସୂଚନା ନାହିଁ, ସେଥିପାଇଁ ମଧ୍ୟ ସେ ବହୁତ ଚିନ୍ତିତ ଅଛନ୍ତି। ତେଣୁ ସେ ଆଜି ଯାହା ଶେଷରେ କହୁଛନ୍ତି, ଆମେ ଆଜି ରାତିରେ ଅପେକ୍ଷା କରୁଛୁ, ଯଦି ସେ ଫେରି ଆସନ୍ତି ତ ଭଲ କଥା, ସେ ଯଦି ସକାଳ ହେଲେ ପୁଣି ନହେଲେ ଦେଖାଯିବ, ସେମାନେ ହୁଏତ ପୁଣି କୌଣସି ଥାନାରେ ଏଫଆଇଆର ମଧ୍ୟ ଦେଇପାରନ୍ତି ଯେ କୁଆଡେ ଗଲେ, ପୋଲିସ ତାଙ୍କୁ ନେଇ କୋଉଠି ରଖିଲେ, କୌଣସି ସୂଚନା ମଧ୍ୟ ପରିବାରକୁ ଦିଆଯାଉନି, ଏଇ ପ୍ରକାର ମଧ୍ୟ ଅଭିଯୋଗ ସେମାନେ କରିଛନ୍ତି। ତେଣୁ ସେ କହିବା କଥା ଯେ ଏଇ ଯୋଉ ତାଙ୍କୁ ନେଇକି ଯାଇଛନ୍ତି, ଏଥିରେ ଭୁଲ ତାଙ୍କର କୋଉଠି ରହିଲା? ସେମାନେ କଥା ହେଇଛନ୍ତି, ସାଙ୍ଗ କଣ କଥାବାର୍ତ୍ତା ହବାଟା ଭୁଲ କି? କେମିତି ମାନେ ନିହାତି ଗୋଟେ ଭାବେ ଗୋଟେ ନିହାତି କ୍ୟୁରିସିଟି ରହେ ଯେ ଆରେ ଯଦି କୋଭିଡ ହସ୍ପିଟାଲରେ ଆଡମିସନ ହେଇଛନ୍ତି, ସେଠି କଣ କେମିତି ଚିକିତ୍ସା କରାଯାଉଛି, ଯଦି ମତେ ହୁଏ ମୁଁ ସେଠି ଗଲେ କିଛି ଅସୁବିଧା ଅଛି କି, ଏମିତି ଗୋଟେ କ୍ୟୁରିସିଟି ଭିତରେ ସେ ଦି ଜଣ କଥା ହଉଥିଲେ, ଯୋଉଟା କି ସେମିତି କିଛି କାହାକୁ ଆକ୍ଷେପ କରିକି ନୁହେଁ, ତାଙ୍କ ମିସେସ୍ ଯାହା କହୁଥିଲେ, ତାଙ୍କ ପତ୍ନୀ ଯାହା କହୁଥିଲେ, କାହାକୁ ଆକ୍ଷେପ କରିକି ନୁହେଁ। ଏଇ କଥାଟାକୁ କିଏ ଭାଇରାଲ କରିଛି ତାକୁ ବି ମଧ୍ୟ ସେ ଜାଣିନାହାନ୍ତି, କିନ୍ତୁ ଏଙ୍କୁ ଯୋଉ ତାଙ୍କର ଯୋଉ ସାଙ୍ଗକୁ ନେଇକି ଯାଇଛନ୍ତି, ତେଣୁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ତାଙ୍କର କୌଣସି ଖୋଜ ଖବର ନାହିଁ। ସବୁ ଥାନା ବୁଲିଲେ, ସବୁ ମାନେ ଏସଟିଏଫ ଅଫିସ ମଧ୍ୟ ବୁଲିଛନ୍ତି, ତାଙ୍କ ସାଙ୍ଗମାନେ ପାଇଲେନି। ତେଣୁ ସେମାନେ ଚିନ୍ତାରେ ଅଛନ୍ତି ଯେ ଅଭିଯୋଗ କରିଛନ୍ତି କୋଉଠି ନେଲେ, ପୋଲିସ କାହିଁକି କିଛି ଖବର ଦଉନାହିଁ। ଲକ୍ଷ୍ମୀକାନ୍ତ।
ତ ବଳରାମ, ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ବର୍ତ୍ତମାନ ପରିବାର ଲୋକଙ୍କୁ କୁହାଗଲା କି ସେମିତି କିଛି କୌଣସି ଧର୍ତ୍ତବ୍ୟ ଅପରାଧ ନାହିଁ, ଆମେ କେବଳ ପଚରା ଉଚରା ପାଇଁ ତାଙ୍କୁ ନେଉଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ସ୍ପଷ୍ଟ ସୂଚନା ଦିଆଯାଇ ପାରିନି। ଦିନବେଳା ଅପହରଣ ନିଆଗଲା, କିନ୍ତୁ ବର୍ତ୍ତମାନ ରାତି ହେଇଗଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା, ତାଙ୍କ ପରିବାର ଲୋକଙ୍କ ଭିତରେ କଣ କେମିତି ପ୍ରତିକ୍ରିୟା ରହୁଛି, କେମିତି ସେମାନେ ତାଙ୍କ ପରିବାର ଲୋକ ଅବସ୍ଥାରେ ଅଛନ୍ତି?
ନାଇଁ, ସେମାନେ ତ ଏପର୍ଯ୍ୟନ୍ତ ବି ଚିନ୍ତିତ ଅଛନ୍ତି ଯେ 1:30 ବେଳେ ସେମାନଙ୍କୁ ନେଲେ, ସେମାନଙ୍କୁ ନେଇଛନ୍ତି ଏବଂ ଅଧଘଣ୍ଟା ପଚରା ଉଚରା କରି ଛାଡ଼ିଦେବେ ବୋଲି ମଧ୍ୟ ଯାଇଛନ୍ତି। ଏମାନଙ୍କ ବର୍ତ୍ତମାନ ସନ୍ଦେହ ଯେ ସେମାନେ ଆକ୍ଚୁଆଲି ପ୍ରକୃତରେ ଆସିଥିଲେ କିଏ, ସେମାନେ ଏସଟିଏଫ ଥିଲେ ନା ପୋଲିସରେ ଥିଲେ କି ନା ଆଉ କିଏ, କାହିଁକିନା କୌଣସି ପ୍ରକାର ଆଇଡେଣ୍ଟିଟି ମଧ୍ୟ ଏମାନଙ୍କ ପାଖରେ ନାହିଁ। ତେଣୁ ସିଏ ମଧ୍ୟ ଚିନ୍ତାରେ ଅଛନ୍ତି ଯେ ଏତେ ସମୟ ଧରିକି ନେଲେଣି, ଏପର୍ଯ୍ୟନ୍ତ କାହିଁକି ସିଏ ଆସିନାହାନ୍ତି। ତେଣୁ ସିଏ ଯେହେତୁ ମାନେ ଛୋଟ ଛୋଟ ଛୁଆ ଧରିକି ଅଛନ୍ତି, ତାଙ୍କର ମିସେସ୍ ଯୋଉ ଅଛନ୍ତି, ଆମେ ଯୋଉ ସାଙ୍ଗ ଯିଏ ତାଙ୍କର ମିସେସ୍ ସାଙ୍ଗେ କଥା ହଉଥିଲୁ, ସେ ଛୋଟ ଛୁଆ ଧରିକି କହିଲେ ମୁଁ ଛୋଟ ଛୁଆକୁ ଧରିକି କୁଆଡେ ଯାଇପାରିବି, ତାପରେ ସଟଡାଉନ ଅଛି, ସେଇ ସମୟରେ ଯିବା ମାନେ ଯାଇ ବି ହଉନି, ସନ୍ଦେହ ମାନେ ଘରୁ ତ ବାହାରି ହଉନି କୋଉଠି ଯିବା ପାଇଁ, ନିଜେ କୋଉଠି ଯିବା ପାଇଁ ସେ ବର୍ତ୍ତମାନ ସକ୍ଷମ ନାହାନ୍ତି, ତାଙ୍କ ପାଖରେ କୌଣସି ଉପାୟ ନାହିଁ ବାହାରକୁ ଯିବା ପାଇଁ। ତେଣୁ ସେ ତାଙ୍କ ସାଙ୍ଗମାନଙ୍କୁ ହିଁ, ତାଙ୍କ ସ୍ୱାମୀଙ୍କ ସାଙ୍ଗମାନଙ୍କୁ ହିଁ ଫୋନ କରିଥିଲେ ଏବଂ ସାଙ୍ଗମାନେ ମଧ୍ୟ ଆସି, ସେମାନେ ମଧ୍ୟ 4-5 ଜଣ ଆସିକି ସେମାନେ ବିଭିନ୍ନ ଥାନା ବି ବୁଲିଥିଲେ, କିନ୍ତୁ କୋଉଠି ପାଇଲେନି। ଶେଷରେ ମାନେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ କୌଣସି ସୂଚନା ନାହିଁ କି ସେ କୋଉଠି ରହିଲେ।
ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ, କିଏ ନେଲା, କୋଉଠି ନେଲା, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ବର୍ତ୍ତମାନ ଯୋଉ ବ୍ରେକିଂ ଖବର ଆସୁଛି, ଯୋଉ ଭାଇରାଲ ଅଡିଓ ହୋଇଥିଲା ତା ଭିତରୁ ଜଣଙ୍କୁ ପୋଲିସ ଉଠାଇ ନେଇଥିବା ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି, ଆଉ ଜଣଙ୍କ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳୁନଥିବା ବର୍ତ୍ତମାନ ସୂଚନା ଆସୁଛି। କଣ ଆପଣଙ୍କ ପାଖରେ ଅଧିକ ସୂଚନା ରହିଛି ଅରିନ୍ଦମ?
ଲକ୍ଷ୍ମୀକାନ୍ତ, ଯଦି ଆମେ କହିପାରିବା ତାହେଲେ କରୋନା ଯୋଉ ରହିଛି, କରୋନା ପଜିଟିଭ ଯେକୌଣସି ଲୋକ ଭାରତରେ ହୁଅନ୍ତୁ କି ସମଗ୍ର ବିଶ୍ୱରେ ହୁଅନ୍ତୁ, ଯୋଉମାନେ ବି ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ତାପରେ ସେଥିରୁ ସେମାନେ ଭଲ ହେଇଯାଇଛନ୍ତି, ସୁସ୍ଥ ହେଇଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଗୋଟେ ସୁସ୍ଥ ହେବାଟା ଗୋଟେ ଖୁସି ଖବର ଆଣିଦେଇଛି। କିନ୍ତୁ ଏଇଠି ଯଦି ଦେଖିବା ତାହେଲେ ଏଇ ଯୋଉ ଘଟଣା ଘଟିଛି, ବର୍ତ୍ତମାନ ଯୋଉ ଭାଇରାଲ ଅଡିଓ କଥା କୁହାଯାଉଛି, ଯୋଉ ବ୍ୟକ୍ତି ଜଣକ କରୋନାରୁ ମୁକ୍ତ ହେଇଛନ୍ତି, ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ଆତଙ୍କର ପାହାଡ ତାଙ୍କ ପରିବାର ଏବଂ ତାଙ୍କ ଉପରେ ଛିଡି ପଡିଛି କହିଲେ ଅତ୍ୟୁକ୍ତି ହେବନି। ଯାହା ଅଭିଯୋଗ ଆସୁଛି, ତାଙ୍କ ସାଙ୍ଗସାଥି ମାନେ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଯେ ସିଏ ଯୋଉ କାର୍ଯ୍ୟାଳୟରେ କାମ କରନ୍ତି, ସେ ସକାଳୁ ଯାଆନ୍ତି ଏବଂ ସନ୍ଧ୍ୟାରେ ଫେରନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ଫେରି ନାହାନ୍ତି। ଏବଂ ଯାହା ସୂଚନା ରହିଛି, ଯୋଉ ପୂର୍ବରୁ ଯୋଉ ଭଳି ଭାବରେ ଆମ ପ୍ରତିନିଧି କହୁଥିଲେ ଯେ ବଳରାମ ବାବୁ ଯୋଉ ଭଳି ଭାବରେ କହୁଥିଲେ ଯେ ପ୍ରକୃତରେ ଏ ଯୋଉ ସମ୍ପୃକ୍ତ ବ୍ୟକ୍ତି ଜଣକ ଯିଏ ଆଲୋଚନା କରିଥିଲେ, ତାଙ୍କ ପତ୍ନୀ ଯୋଉଭଳି ଭାବରେ ଅଭିଯୋଗ କରିଛନ୍ତି ଏବଂ ସାଥୀମାନେ ମଧ୍ୟ ତାଙ୍କର ଅଭିଯୋଗ କରିଛନ୍ତି ଯେ ପ୍ରକୃତରେ ତାଙ୍କୁ ସେ କୁଆଡେ ଯାଇଛନ୍ତି କିଛି ଜଣା ପଡୁନି। ଠିକ ସେଇଭଳି ଢଙ୍ଗରେ ଅନ୍ୟ ବ୍ୟକ୍ତି ଜଣକ ଯୋଉ କରୋନା ପଜିଟିଭ ଚିହ୍ନଟ ହେଇଥିଲେ, ତାଙ୍କ ପରିବାର ଲୋକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ସିଏ କେଉଁଠିକି ଯାଇଛନ୍ତି ଏବଂ ସକାଳୁ ସେ ଅଫିସକୁ ଯାଇଥିଲେ, ତାପରେ କୁଆଡେ ଯାଇଛନ୍ତି ତାହା ସ୍ପଷ୍ଟ ହେଇପାରୁନି। କିନ୍ତୁ ଗୋଟିଏ ଆମେ କଥା କହିପାରିବା ଯେ ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ହଉଛି ସମଗ୍ର ଅଞ୍ଚଳରେ କି ସେମାନଙ୍କୁ ପୋଲିସ ଉଠେଇ ନେଇଛି। ଏବଂ ବିଶେଷ କରି ଆମେ ଯଦି କହିପାରିବା ତାହେଲେ ବିଶେଷ କରି ଯୋଉ ସାଙ୍ଗସାଥି ମାନେ ତାଙ୍କର ଅଛନ୍ତି ସେ ଅଞ୍ଚଳରେ, ସେମାନଙ୍କର ମଧ୍ୟ କହିବା କଥା ଯେ ପ୍ରକୃତରେ ଏଇ ଯୋଉ ଘଟଣା ଯେତେବେଳେ ଭିଡିଓ ଅଡିଓଟି ଭାଇରାଲ ହେବା ପରେ ତାଙ୍କ ଉପରେ ମଧ୍ୟ ଏକ ପ୍ରକାର ନଜର ରଖାଯାଇଥିଲା ଏବଂ ସେମାନେ ଆଜି ପର୍ଟିକୁଲାର ଯଦି କହିବା ତାହେଲେ ଆଜି ସେମାନେ ଏକ ପ୍ରକାର ଗାୟବ ହେଇଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। କାରଣ ତାଙ୍କ ମୋବାଇଲ ଫୋନ ସୁଇଚ ଅଫ୍ ଅଛି, ତାଙ୍କ ପରିବାର ଲୋକ ଯାହା ଆମେ ଯାଇଥିଲୁ ତାଙ୍କ ସହ ଯୋଗାଯୋଗ କଲୁ, ସେମାନେ ମଧ୍ୟ ଏକ ପ୍ରକାର ଆତଙ୍କର ବାତାବରଣ ଭିତରେ ଅଛନ୍ତି। କାରଣ ଗୋଟିଏ ପଟେ କରୋନା ପଜିଟିଭ ଯୋଗୁଁ ସେମାନେ ଯେତିକି ଆତଙ୍କିତ ନଥିଲେ, ବର୍ତ୍ତମାନ କରୋନା ପଜିଟିଭରୁ ବର୍ତ୍ତମାନ ଯେତେବେଳେ ସେ ସୁସ୍ଥ ହେଇ ପରିଛନ୍ତି, ତାପରେ ଏଇ ଯୋଉ ଘଟଣାକ୍ରମ ଘଟୁଛି, ସତ କହିବା ପ୍ରକୃତରେ କେତେ ସାଂଘାତିକ ସେଇଟା ବର୍ତ୍ତମାନ ସେମାନେ ଚିନ୍ତା କରୁଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଏକ ପ୍ରକାର ଭୟର ବାତାବରଣ, ସିଧା ସିଧା କହିବାକୁ ଗଲେ ଗୋଟେ ଆତଙ୍କର ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇଛି, ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ସତ କଥା କହିବାକୁ ଗଲେ କିଭଳି ସ୍ଥିତି ଉପୁଜେ ତାହା ବର୍ତ୍ତମାନ ସେମାନେ ନିଜ ଅଙ୍ଗେ ଲିଭଉଛନ୍ତି। ଏବଂ ସେଥିପାଇଁ ପୁରା ଯଦି କହିପାରିବା ତାହେଲେ କେହି ବି ବର୍ତ୍ତମାନ ସ୍ପଷ୍ଟ ନୁହନ୍ତି ଯେ ବର୍ତ୍ତମାନ ସେ ବ୍ୟକ୍ତି ଜଣକ କୁଆଡେ ଯାଇଛନ୍ତି। ତାଙ୍କ ପରିବାର ଲୋକ ଯଦି ଆମେ କହିବା ତାହେଲେ ଏକ ପ୍ରକାର ସେମାନେ ମଧ୍ୟ ଯୋଗାଯୋଗ ସେଭଳି ଭାବରେ କରିପାରୁ ନଥିବା ବା ତାଙ୍କ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ମୋବାଇଲ ସୁଇଚ ଅଫ୍ ଥିବା ସେମାନେ ଆମ ସାମ୍ନାରେ କହିଛନ୍ତି। କିନ୍ତୁ ପ୍ରକୃତରେ କଥା କଣ, ପ୍ରକୃତରେ ସେମାନେ ଗଲେ କୁଆଡେ, ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ ସବୁ ସୃଷ୍ଟି କରୁଛି। କାରଣ ଯେତିକି ବର୍ତ୍ତମାନ ଏଇ ଯୋଉ ଭାଇରାଲ ଅଡିଓ ଘଟଣା ଯେତିକି ପ୍ରସାରିତ ହେବାରେ ଲାଗିଛି, ଯେତିକି ପ୍ରସାରିତ ହେବାରେ ଲାଗିଛି ଏବଂ ଯେତିକି ୟାକୁ ନେଇ ଯୋଉ ବିବାଦୀୟ ପରିସ୍ଥିତି ଗୋଟିଏ ସୃଷ୍ଟି ହେଇଛି, ଏଭଳି ବିବାଦୀୟ ପରିସ୍ଥିତିରେ ଯୋଉମାନେ ମୂଳ ତାର ଯୋଉମାନଙ୍କର ଭାଇରାଲ କଥାବାର୍ତ୍ତାକୁ ନେଇକି, ଯୋଉମାନଙ୍କୁ ନେଇକି ଏଇ ଘଟଣାକ୍ରମ ଆଗକୁ ଆଗକୁ ବଢିଛି, ସେମାନେ ବର୍ତ୍ତମାନ ଗଲେ କୁଆଡେ, ତାହା ବର୍ତ୍ତମାନ କେବଳ ଏଇଟା ଆମେ ଆଲୋଚନା କରୁଛେ କି ଆମେ ଖବର ଦେଖାଉଛେ ନୁହେଁ, ବର୍ତ୍ତମାନ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ। କାରଣ ସେ ଦୁଇ ଜଣ କଣ କହିଥିଲେ, ସେମାନେ ଠିକ କଥା ଆଲୋଚନା କରିଥିଲେ କି ସେମାନେ ଭୁଲ କଥା ଆଲୋଚନା କରିଥିଲେ, ସେଇଟା ପରବର୍ତ୍ତୀ ସମୟରେ ତାର ତଦନ୍ତ ହବ କିମ୍ବା ତାର ତଦନ୍ତ ମଧ୍ୟ ପୋଲିସ କରିବ କି ଯାହା କରିଛି। କିନ୍ତୁ ଏଇ ଯୋଉ ଦୁଇ ଜଣ ବର୍ତ୍ତମାନ ହଉଛି ସେମାନଙ୍କର ପତ୍ତା ନ ମିଳିବା, ବିଶେଷ କରି ତାଙ୍କ ପରିବାର ଲୋକ ସେମାନଙ୍କର ପତ୍ତା ନ ପାଇବା, ଇଏ ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏଇ ଯୋଉ ଘଟଣାକ୍ରମ ଘଟିଛି ଇଏ ଗୋଟେ ଭିନ୍ନ ମୋଡ ଦେବାକୁ ଯାଉଛି, ଭିନ୍ନ ଦିଗକୁ ଗତି କରୁଛି। ୟାର ସତ୍ୟତା, ୟାର ସ୍ପଷ୍ଟ ନିଶ୍ଚିତ ଭାବରେ ଅତି ଶୀଘ୍ର ହେବା ଦରକାର। ନଚେତ ଇଏ
ଅରିନ୍ଦମ, ଗୋଟିଏ ପଟେ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ପୋଲିସର ପରିଚୟ ଦେଇକି ତାଙ୍କୁ ଉଠାଇ ନିଆଯାଇଛି, ତେବେ ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରୁଛି କି?
ଏପର୍ଯ୍ୟନ୍ତ ଯାହା ଆମେ କିଛି ଅଧିକାରୀଙ୍କ ସହିତ କଥା ହେଇଥିଲୁ, ଆମେ ଏକଥା ସ୍ପଷ୍ଟ ଭାବେ କହିବା ଯେ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, କିନ୍ତୁ ଯୋଉ ଅଧିକାରୀଙ୍କ ସହିତ କିଛି ଆଲୋଚନା କରିଥିଲେ ଏବଂ ବିଶେଷ କରି ଯୋଉ ଅଛନ୍ତି, ଯୋଉ ବ୍ୟକ୍ତି ଜଣକ ଅଛନ୍ତି, ତାଙ୍କ ପରିବାର ଲୋକ ଏବଂ ତାଙ୍କ ସାଙ୍ଗସାଥୀ ମାନେ, ସେମାନେ କେବଳ ଅଞ୍ଚଳ ବିଭିନ୍ନ ଥାନା ଏବଂ ବିଭିନ୍ନ ଅଞ୍ଚଳ ଯୋଉ ଏସଟିଏଫ କହୁଥିଲେ ସେ କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲେ, କିନ୍ତୁ ସେମାନେ ସେଠି କୌଣସି ପ୍ରକାର ସୂଚନା ପାଇନାହାନ୍ତି। ଅର୍ଥାତ୍ ସେଠି କେହି ନାହାନ୍ତି ବୋଲି, ଏଭଳି ବ୍ୟକ୍ତି କି କାହାକୁ ଅଣାଯାଇନାହିଁ ବୋଲି କୁହାଯାଉଛି। ତେବେ ଆମେ ଯୋଉ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ କି ଯାହା ସହିତ ଆଲୋଚନା କରିଥିଲୁ କିଛି ଲୋକଙ୍କ ସହିତ, ସେମାନଙ୍କର ସିଧା ସିଧା କହିବା କଥା, ସେମାନେ ଏ କଥାକୁ ସ୍ପଷ୍ଟ ଭାବରେ ଏ ସମ୍ପର୍କରେ କୌଣସି ବୟାନ ଦେବାକୁ, ମୁହଁ ଖୋଲିବାକୁ ସେମାନେ ମନା କରୁଛନ୍ତି ଏବଂ ଏ ସମ୍ପର୍କରେ କିଛି ସ୍ପଷ୍ଟ କଥା କହୁନାହାନ୍ତି। ତେବେ ଯିଏ ସ୍ପଷ୍ଟ କଥା କୁହନ୍ତୁ କି ନ କୁହନ୍ତୁ, ଘଟଣା ଯୋଉ ଘଟିଛି, ଦୁଇଟି ପରିବାର ବର୍ତ୍ତମାନ ଯାହା ବି ହଉ ଆତଙ୍କର ବାତାବରଣ ଭିତରେ ଅଛି। କାରଣ ଦୁଇ ଜଣ ବ୍ୟକ୍ତି ଯୋଉମାନେ କି ଏଇ ଯୋଉ ଅଡିଓ ଭାଇରାଲ ଘଟଣାର ମୁଖ୍ୟ ଲୋକ, ଯିଏଙ୍କ ଅଡିଓ ହିଁ ଭାଇରାଲ ହେଇଥିଲା, ସେମାନେ ନାହାନ୍ତି। ଅର୍ଥାତ୍ ସେମାନେ ଗଲେ କୁଆଡେ? ଗୋଟିଏ ପଟେ ସେମାନେ ପୋଲିସ କହିକି ଉଠେଇ ନେଇଛନ୍ତି କୁହାଯାଉଛି। ପୋଲିସ ବର୍ତ୍ତମାନ ମନା, ପୋଲିସ ବର୍ତ୍ତମାନ ସେମାନେ ତା ସାଙ୍ଗସାଥି ମାନେ ଗଲାବେଳେ ଯୋଉ ଅଞ୍ଚଳକୁ ଯାଇ କୁହାଯାଇଛି ନିଆଯାଇଛି, ସେଠି ବର୍ତ୍ତମାନ ସେମାନେ ନାହାନ୍ତି। ତ ମୋଟାମୋଟି ଘଟଣାକ୍ରମ ଦେଖିବାକୁ ଗଲେ ଗୋଟେ ଚକ୍ରବ୍ୟୁହ ପ୍ରସ୍ତୁତ ହଉଥିବା ଏହା ସ୍ପଷ୍ଟ ଭାବରେ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ହଉଛି ଲକ୍ଷ୍ମୀକାନ୍ତ।
ତେବେ ଅରିନ୍ଦମ, ତାଙ୍କ ପରିବାର ଲୋକଙ୍କ ସହିତ ଆପଣ ଯଦି କଥା ହଉଥିଲେ, ତେବେ ଜାଣିବାକୁ ଚାହିଁବୁ ଯେ ଏଇ ଯୋଉ ଭାଇରାଲ ଭିଡିଓ ବର୍ତ୍ତମାନ ଆସିଲା କେମିତି, କୋଉଠୁ, କିଏ ଭାଇରାଲ କଲା, କଣ କଲା, ସେ ସମ୍ପର୍କରେ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ମିଳିପାରୁଛି? ଆପଣ ଯଦି ତାଙ୍କ ପରିବାର ଲୋକଙ୍କ ସହିତ କିଛି କଥାବାର୍ତ୍ତା କରିଥିଲେ, ସେମିତି କୌଣସି ସୂଚନା ମିଳିପାରୁଛି ଅରିନ୍ଦମ?
ଲକ୍ଷ୍ମୀକାନ୍ତ, ଯଦି ଦେଖିବା ତାହେଲେ ଗୋଟିଏ ପଟେ କରୋନା ପଜିଟିଭ ପେସେଣ୍ଟ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଆମ ସମାଜରେ, ଯୋଉ ଅଞ୍ଚଳରେ ଯୋଉଭଳି ସ୍ଥିତି ରହିଛି, ପଜିଟିଭ ଗୋଟେ ପେସେଣ୍ଟ ବାହାରିଲା ପରେ ଯାହା ସ୍ଥିତି ରହୁଛି ସେଟା ସମସ୍ତେ ଅନୁମାନ କରିବା ସ୍ୱାଭାବିକ। ତ ଜଣେ ପଜିଟିଭରୁ ଯେତେବେଳେ ହଉଛି ସୁସ୍ଥ ହେଇ ଘରକୁ ଫେରିଛି ଏବଂ ତାଙ୍କ ପରିବାରର ଯାହା ସ୍ଥିତି ରହିଛି ତାହା ଆଲୋଚନା କରିବା ଠିକ ହେବନି। କିନ୍ତୁ ଯୋଉଭଳି ସ୍ଥିତିରେ ପଜିଟିଭ ବାହାରିବା ପରେ ଏଇଭଳି ଯୋଉ ଘଟଣା, କାରଣ ଗୋଟିଏ କଥାବାର୍ତ୍ତା, ବାର୍ତ୍ତାଳାପ, ଆଳାପ ଆଲୋଚନା ଦୁଇ ସାଙ୍ଗସାଥି, ଦୁଇ ସାଙ୍ଗଙ୍କ ମଧ୍ୟରେ, ଯୋଉମାନେ କି ଛୋଟବେଳୁ ସାଙ୍ଗ, ସେମାନେ ଏକା ସହିତ ପଢୁଥିଲେ ଏବଂ ଦୁଇ ଜଣ ସାଥୀଙ୍କ ଭିତରେ ଯଦି ଆଲୋଚନାକୁ ନେଇକି ଯଦି ଏତେ ବଡ ଭାଇରାଲ ହେବ ଏବଂ ତାପରେ ସେଥିରେ ସେମାନେ ବର୍ତ୍ତମାନ ଏବଂ ତାପରେ ସକାଳୁ ସେମାନଙ୍କର ପତ୍ତା ରହିବନି, ସେମାନେ କୁଆଡେ ଗଲେ ସେଇ କଥା ବି ସ୍ପଷ୍ଟ ଭାବରେ ନ ଜାଣିପାରିବା, ନ ଫେରିବା ଏପର୍ଯ୍ୟନ୍ତ ରାତି ହେଲାଣି ଘରକୁ। ତ ଏଇ ନିଶ୍ଚିତ ଭାବରେ ଗୋଟିଏ ଆତଙ୍କର ଭୟର ବାତାବରଣ ନିଶ୍ଚିତ ଭାବରେ ସୃଷ୍ଟି କରୁଛି ସେମାନଙ୍କ ମନରେ। କିନ୍ତୁ ପ୍ରକୃତିରେ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ଭାବରେ ସ୍ପଷ୍ଟ ଭାବରେ କିଛି ସୂଚନା ଦିଆଯାଇନି। ଯୋଉ ଯୋଉ ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ କିମ୍ବା ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲୁ, ସେମାନେ ସ୍ପଷ୍ଟ ଭାବରେ ଏ ସମ୍ପର୍କରେ କୌଣସି ମତାମତ ଦେଇନାହାନ୍ତି, ସେମାନଙ୍କ ପାଖରେ କୌଣସି ଖବର ନଥିବା ସେମାନେ କହିଛନ୍ତି। ତ ମୋଟାମୋଟି ଦେଖିବାକୁ ଗଲେ ଲକ୍ଷ୍ମୀକାନ୍ତ, ଯୋଉ ବର୍ତ୍ତମାନ ଘଟଣାକ୍ରମ ଘଟିବାର ଲାଗିଛି, ବିଶେଷ କରି ଯୋଉ ଭାଇରାଲ ଅଡିଓ ଏବଂ ବିଶେଷ କରି ଯୋଉ କୋଭିଡ ମୁକାବିଲା ନେଇ, ବର୍ତ୍ତମାନ କରୋନା ମୁକାବିଲା ନେଇ ଯୋଉ ଖବର ପ୍ରସାରଣ ହେବା ପରେ, ବିଶେଷ କରି ତାର ପ୍ରକୃତିର ସତ୍ୟାସତ୍ୟ ବାସ୍ତବ ଚିତ୍ର ଯେତେବେଳେ ପଦାକୁ ଆସିବାର ଲାଗିଛି, ଇଏ ଗୋଟେ ନୂଆ ନୂଆ ଚକ୍ରବ୍ୟୁହ ଗୋଟେ ରଚନା ହେବାର ଲାଗିଛି ବୋଲି ଯାହା ବର୍ତ୍ତମାନ ଚର୍ଚ୍ଚା ହଉଛି। ଏବଂ ବିଶେଷ କରି ଯଦି ଏଇ ଯୋଉ ଦୁଇ ଜଣ ଯୁବକ, ଦୁଇ ଜଣ ବ୍ୟକ୍ତି ଯୋଉମାନେ କି ଯାହାଙ୍କର ଅଡିଓ କି ଭାଇରାଲ ହେଇଛି, ସେମାନଙ୍କର ଦୋଷ କଣ, ସେ ଦୋଷ କଣ, ଏମାନେ ଯଦି ପ୍ରକୃତିରେ ସତ କଥା ଦୁଇ ଜଣ ସାଙ୍ଗ ଆଲୋଚନା କରିବା।
କଣ ଭୁଲ କି? ଏଇଭଳି ଭାବରେ ଅନେକ ଗୁଡ଼ିଏ ଆଲୋଚନା ବର୍ତ୍ତମାନ ହଉଛି, ଜାରି ରହିଛି। ଏବଂ ବିଶେଷ କରି ଆମେ ଯଦି କହିପାରିବା, ଏଇ ଯୋଉ ଦୁଇଟି ପରିବାର ଅଛି, ୟାଙ୍କର ଘର ପାଖାପାଖିରେ ତାଙ୍କ ସାଙ୍ଗସାଥି ମାନେ ମଧ୍ୟ ଅଛନ୍ତି ଏବଂ ବିଶେଷ କରି ସମସ୍ତେ ମଧ୍ୟ ଚିନ୍ତିତ ଅଛନ୍ତି ଯେ ପ୍ରକୃତରେ ଯଦି ଦୁଇ ଜଣ ସାଥୀ ସେମାନେ ଯଦି ସେମାନଙ୍କର ଭିତରେ ଗୋଟେ ସତ କଥାକୁ ନେଇକି ଆଲୋଚନା କଲେ କି ସେମାନେ ଆଲୋଚନା କଲେ, ତାକୁ ଅଡିଓ ଭାଇରାଲ ହେବା ଏବଂ ତାପରେ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ହେବା, ପୋଲିସ ନାଁ କହିକି ହଉଛି ଜଣକୁ ଉଠେଇ ନେଇଯିବା ଏବଂ ତାପରେ ସେମାନେ ଯାଇ ଖୋଜିବା ପରେ ପୋଲିସ ଥାନାରେ ସେମାନଙ୍କୁ ନ ପାଇବା, ତ ଏଇ ଯୋଉ ପୁରାପୁରି ଘଟଣାକ୍ରମ
ପୁରାପୁରି ସମଗ୍ର ଘଟଣା ବର୍ତ୍ତମାନ ରହସ୍ୟମୟ ହେଇଛି। ବର୍ତ୍ତମାନ ପୋଲିସର ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି, କଣ କହୁଛି ଏ ସମ୍ପର୍କରେ ପୋଲିସ। ପରିବାର ଲୋକେ ତ ସିଧାସଳଖ ପୋଲିସ ଉଠାଇ ନେଇଥିବା ଅଭିଯୋଗ ଆଣିଛନ୍ତି, ଅପେକ୍ଷା କରାଯାଉଛି ପୋଲିସର କଣ ରହୁଛି ପ୍ରତିକ୍ରିୟା। ଅରିନ୍ଦମ, ଆପଣ ଲାଇନରେ ଥାନ୍ତୁ, ଆପଣଙ୍କଠାରୁ ଆହୁରି ଅଧିକ ସୂଚନା ନେବୁ। ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବର୍ତ୍ତମାନ ଯୋଉ ବ୍ରେକିଂ ଖବର ଆସୁଛି, ଭାଇରାଲ ଅଡିଓ ହୋଇଥିଲା, ଯୋଉ କଥାବାର୍ତ୍ତା କରିଥିଲେ ଦି ଜଣଙ୍କ ଭିତରୁ ପୋଲିସ ଉଠାଇ ନେଇଥିବା ବର୍ତ୍ତମାନ ଅଭିଯୋଗ ଆସୁଛି। ଜଣଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି ପୋଲିସ ଉଠାଇ ନେଇ, ପୋଲିସର ପରିଚୟ ଦେଇକି ଘରକୁ ଆସି ଉଠାଇ ନେଇଥିବା ଅଭିଯୋଗ ବର୍ତ୍ତମାନ କରିଛନ୍ତି ତାଙ୍କ ପରିବାର ଲୋକେ। ଏ ସମ୍ପର୍କରେ କଣ ଅଧିକ ତଥ୍ୟ ମିଳୁଛି, କଣ କିଛି ପୋଲିସର କିଛି ପ୍ରତିକ୍ରିୟା ମିଳିପାରୁଛି, କଣ ବର୍ତ୍ତମାନ ସାମ୍ନାକୁ ଆସୁଛି ଘଟଣା?
ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଏଇ ଘଟଣା ତ ବ୍ରେକିଂ ଅଲରେଡି ଆମର ଚାଲିଲାଣି ନ୍ୟୁଜଟି, କିନ୍ତୁ ଆମେ କିଛି ସମୟ ପୂର୍ବରୁ କମିଶନରଙ୍କ ସହିତ ଆଲୋଚନା କରୁଥିଲୁ, ସୁଧାଂଶୁ ଷଡଙ୍ଗୀଙ୍କ ସହିତ। ସେ ତାଙ୍କ କହିବା କଥା ଥିଲା, ହଁ, ଦୁଇ ଜଣଙ୍କୁ ସେମାନେ ମାନେ ଧରିଛନ୍ତି ଏବଂ ସେ ଦୁଇ ଜଣଙ୍କୁ ବର୍ତ୍ତମାନ ଇଣ୍ଟରୋଗେସନ ଚାଲିଥିବା କଥା ମଧ୍ୟ ସେ କହୁଛନ୍ତି। ଏବଂ ପ୍ରକୃତରେ କୋଉ ପରିସ୍ଥିତିରେ ଏଇଟା ମାନେ ଏଇଟା ତିଆରି କରାଯାଇଛି ନା ଏଇଟା ସତ ଆଲୋଚନା, ସେଇଟା ମଧ୍ୟ ସେ ଖୋଳତାଡ଼ କରିବା ପାଇଁ ସେ କହୁଛନ୍ତି। ଆ ପଛରେ ପ୍ରକୃତ ସତ କଣ ଏବଂ ଭିଡିଓଟି ମାନେ ରିଅଲ ଘଟଣା, ଗୋଟେ ରିଅଲ ସତ ପଛରେ ସତ ଅଛି ନା ସତ ନାହିଁ, ଏଇଟା ମଧ୍ୟ ଖୋଲତାଡ଼ ଚାଲିଛି। ଆଉ ଏବଂ କଥା ହେଲା, ଏଇ ଭିଡିଓଟି କିଏ, ମାନେ ଯୋଉ ସରି ଅଡିଓଟି କିଏ ତିଆରି କରିଥିଲେ ଏଇ ଅଡିଓଟି, ଏବଂ ଉଭୟଙ୍କ ଭିତର କଥାବାର୍ତ୍ତାକୁ କିଏ କ୍ୟାପଚର, କିଏ ତାକୁ ରେକର୍ଡ କରିକି ରଖିଥିଲେ ଏବଂ ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଭାଇରାଲ ଷ୍ଟେଜକୁ ଆସିଲା, ଏସବୁ ଜିନିଷ ତାଙ୍କଠାରୁ ପଚରା ଉଚରା କରାଯାଉଛି। ଏବଂ ସେଇ ଯୋଉ ଅଡିଓରେ ଯାହା ଯାହା କଥାବାର୍ତ୍ତା ହଉଛନ୍ତି, ସେଇ ଅଡିଓରେ କଥାବାର୍ତ୍ତାରେ ପ୍ରକୃତରେ ମାନେ କିଛି ସତ୍ୟତା କଣ ରହିଛି ତା ମଧ୍ୟ ତାଙ୍କଠୁ ପଚରା ଉଚରା କରାଯାଉଛି। ଏବଂ ସେଥିରେ କିଛି ଅର୍ଥ, ମାନେ ଗୋଟେ କୋଭିଡ ଇଏ ପାଇଁ ଏତିକି ଟଙ୍କା ଖର୍ଚ୍ଚ ହଉଛି, ଏଇଭଳିଆ କିଛି କଥା ମଧ୍ୟ ରଖିଥିବା ପୁଲିସ କହୁଛି। ତେଣୁ ଏଇଟା ସେମାନେ କେତେ, ଏଇଟା କେତେ ଦୂର ସତ? ତେଣୁ ଦୁଇ ଜଣଙ୍କୁ ଧରିଥିବା କଥାକୁ ଏଇଟା ମାନେ ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର ଏବଂ ସେମାନଙ୍କୁ ବର୍ତ୍ତମାନ ପଚରା ଉଚରା ମଧ୍ୟ ଚାଲିଛି। ଏବଂ ଆ ପଛରର ସତଟା କଣ, ଭାଇରାଲ ପଛରର ସତ କଣ, ଏଇଟା ଜେନୁଇନ ନା ନାହିଁ, ଏଇଟା ଉଭୟଙ୍କ ଭିତରେ କଥୋପକଥନଟା କେମିତି ଏଇଟାକୁ ଆସିଲା, ପଦାକୁ ଆସିଲା, ଏସବୁ ଜିନିଷକୁ ଖୋଲତାଡ଼ କରୁଛି। କାରଣ ଏଇ ସମ୍ପର୍କିତ ଏକ ଅଭିଯୋଗ କ୍ୟାପିଟାଲ ଥାନାରେ ବିଏମସି ପକ୍ଷରୁ ଦିଆଯାଇଥିଲା ଏବଂ ତାକୁ ଆଧାର କରିକି ଖୋଲତାଡ଼ ଆରମ୍ଭ କରାଯାଇଥିଲା ଏବଂ କେତେକୁ ବିଭିନ୍ନ ଗଣମାଧ୍ୟମ କି ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ନୋଟିସ କରାଯାଇଥିବା କଥା ସୁଧାଂଶୁ ଷଡଙ୍ଗ କହୁଛନ୍ତି, ପୋଲିସ କମିଶନର। ତେବେ ପର୍ଟିକୁଲାର ଯୋଉ ଅଡିଓ କ୍ଲିପରେ ଯୋଉମାନଙ୍କ ବାର୍ତ୍ତାଳାପ, ଜଣେ କୋଭିଡ ରୁ ପଜିଟିଭ ରୁ ସୁସ୍ଥ ହେଇଥିବା କଥା ବା କଣ ଘଟିଛି ସେ କଥା କହୁଛନ୍ତି ଏବଂ ଜଣେ ତାଙ୍କୁ ପଚାରୁଛନ୍ତି। ତ ଏଇ ଯୋଉ ଦୁଇ ଜଣ, ସେମାନଙ୍କୁ ଧରା ସାରିଛି ଏବଂ ସେମାନଙ୍କୁ ପଚରା ଉଚରା ଚାଲିଛି। ଏବଂ ପଚରା ଉଚରା କଲା ପରେ ଏଇଟା ତାପରେ ଏହା ମଧ୍ୟ ସେ କହୁଛନ୍ତି କି ଏଇଟା ଗୋଟେ ବ୍ୟାପକ ତଦନ୍ତ ବୋଲି ସେ କହୁଛନ୍ତି। ପ୍ରକୃତରେ ଆ ପଛର ସତ୍ୟତା କଣ ଏବଂ କୋଭିଡ ପରିଚାଳନାରେ ଏର ଯୋଉ ତଥ୍ୟ, ଏଇ ଯୋଉ ଜିନିଷ, ସେମାନେ ସବୁ ମାନେ କେତେ ଟଙ୍କା ଖର୍ଚ୍ଚ ହଉଛି, କିଏ କୋଉଠୁ ଆସେ, ଏଇ ଯୋଉ ଟଙ୍କା ବାସ୍ତବିକ ଖର୍ଚ୍ଚ ହଉଛି ନା ନାହିଁ, ଏଇ ଯୋଉ କଥା ମଧ୍ୟ ସେ ଆଲୋଚନା କରୁଛନ୍ତି, ତାର ମଧ୍ୟ ତର୍ଜମା କରାଯିବ। କେତେ ଗୁଡେ ହସ୍ପିଟାଲ ଏବଂ କିଛି ସରକାରୀ ଅର୍ଗାନାଇଜେସନକୁ ମଧ୍ୟ ନୋଟିସ କରାଯାଇ, ବ୍ୟକ୍ତି ବିଶେଷକୁ ମଧ୍ୟ ନୋଟିସ କରାଯାଇଥିବା କଥା ମଧ୍ୟ କହୁଛନ୍ତି। ତେଣୁ ଆ ପଛରର, ଏଇ ଅଡିଓ ପଛରର ସତଟା କଣ ଜାଣିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି। ପ୍ରକୃତରେ ଏଇଟା କଣ, ଏଇଟାର ସତ ବା ରହସ୍ୟ ଏଇଟା କଣ, ଆ ପଛରେ କଣ ରହିଛି ଏବଂ ଯଦି ଏଇଟାର ଜେନୁଇନ, ଉଭୟଙ୍କ ଭିତରେ କଥାବାର୍ତ୍ତାଟା ପୁରା ସମ୍ପୂର୍ଣ୍ଣ ଜେନୁଇନ ଏବଂ ଉଭୟ ଜଣେ ଜଣକୁ ପଚାରୁଛି ଏବଂ ଜଣେ ଜଣକୁ ଜଣେ ସତ୍ୟତା କହୁଛି, ତାହେଲେ ଏଇ କଥାଟା କେତେ ଗୁରୁତ୍ୱ ବହନ କରୁଛି, ତାକୁ ଆଧାର କରି ଇନଭେଷ୍ଟିଗେସନ ମଧ୍ୟ ସେ ଅନୁପାତରେ ହବ। ତେଣୁ
ସେ ଅନୁପାତରେ ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ ହବ। ଆଲୋକ, ବର୍ତ୍ତମାନ ସବୁଠୁ ବଡ଼ ଖବର, ପୋଲିସ କମିଶନର ସ୍ପଷ୍ଟ କଲେ ଯେ ଦି ଜଣଙ୍କୁ ପୋଲିସ ଧରି ପଚରା ଉଚରା କରୁଛି। ଅଡିଓର ସତ୍ୟତାକୁ ନେଇ ଉଭୟଙ୍କ ଠାରୁ ପୋଲିସ ତଥ୍ୟ ଆଦାୟ କରୁଛି। ବର୍ତ୍ତମାନ ଏହି ବ୍ରେକିଂ ଖବର ଆଲୋକ ମହାନ୍ତି ସୂଚନା ଦେଉଛନ୍ତି। ବର୍ତ୍ତମାନ କମିଶନର ସ୍ପଷ୍ଟ କରିଛନ୍ତି, ପୋଲିସ ତାଙ୍କୁ ଧରିକି ପଚରା ଉଚରା କରୁଛି। କରୋନା ଚିକିତ୍ସାରେ ଅବ୍ୟବସ୍ଥା ନେଇ ଯେଉଁ ଭାଇରାଲ ଅଡିଓ ସାମ୍ନାକୁ ଆସିଥିଲା ଏବଂ ସେହି ଭାଇରାଲ ଅଡିଓରେ ଯେଉଁମାନେ ବାର୍ତ୍ତାଳାପ କରିଥିଲେ, ପୋଲିସ ସେହି ବ୍ୟକ୍ତିଙ୍କୁ ଉଠାଇ ନେଇଥିବା ବର୍ତ୍ତମାନ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏବଂ ଆମ ପ୍ରତିନିଧି ଆଲୋକ ମହାନ୍ତି ମଧ୍ୟ ସ୍ପଷ୍ଟ କରୁଥିଲେ କି କମିଶନର, ପୋଲିସ କମିଶନର ଏ ସମ୍ପର୍କରେ କହୁଥିଲେ, ଦୁଇ ଜଣଙ୍କୁ ଧରିକି ପୋଲିସ ପଚରା ଉଚରା କରୁଛି, ସେମାନଙ୍କ ଠାରୁ ସତ ଆଣିବାକୁ ପୋଲିସ ଉଦ୍ୟମ କରୁଛି। ଭାଇରାଲ ଅଡିଓ ପଛର ସତ୍ୟତା କ'ଣ, ପ୍ରକୃତରେ କ'ଣ କଥାବାର୍ତ୍ତା ହେଇଛନ୍ତି ନା ନାହିଁ, କ'ଣ ରହିଛି ସତ୍ୟାସତ୍ୟ, ସେ ସମ୍ପର୍କରେ ପୋଲିସ ଜାଣିବା ପାଇଁ ପଚରା ଉଚରା କରୁଥିବା ପୋଲିସ ସ୍ପଷ୍ଟ କରିଥିବା ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଅଡିଓରେ ବାର୍ତ୍ତାଳାପ କରିଥିବା ବ୍ୟକ୍ତିଙ୍କୁ ପୋଲିସ ଉଠାଇ ନେଇଥିବା ଗୋଟେ ପଟେ ପରିବାର ଲୋକେ ଅଭିଯୋଗ କରୁଥିବା ବେଳେ ଏସଟିଏଫ୍ କହି ଉଠାଇ ନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ସମ୍ପୃକ୍ତ ପରିବାର ଲୋକେ ପ୍ରତିକ୍ରିୟା, ଆମ କ୍ୟାମେରା ଟିମ୍ ପହଞ୍ଚିଥିବା ବେଳେ ତାଙ୍କୁ ପ୍ରତିକ୍ରିୟା ଦେଇ ଏ ସମ୍ପର୍କରେ କହିଛନ୍ତି। ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି, ପୁଣି ଥରେ ଆମ ପ୍ରତିନିଧି ଯୋଡ଼ି ଯାଇଛନ୍ତି ଅରିନ୍ଦମ ଦାସ। ଅରିନ୍ଦମ, ବର୍ତ୍ତମାନ ଆଲୋକ ବର୍ତ୍ତମାନ ସୂଚନା ଦେଉଥିଲେ କି ପୋଲିସ ସ୍ପଷ୍ଟ କରିଛି ଦି ଜଣଙ୍କୁ ଧରିକି ପଚରା ଉଚରା କରାଯାଉଛି ଏବଂ ଅଡିଓର ସତ୍ୟାସତ୍ୟ, ଯୋଉ ଭାଇରାଲ ହୋଇଥିଲା ଯୋଉ ଅଡିଓଟା, ଅଡିଓର ବାର୍ତ୍ତାଳାପଟା, ତାର ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ତାର ଇନଭେଷ୍ଟିଗେସନ କରୁଛି। କଣ ଅଧିକ ତଥ୍ୟ ରହିଛି ଅରିନ୍ଦମ?
ନିଶ୍ଚିତ ଭାବରେ ପୋଲିସ ତଦନ୍ତ କରିବା ସ୍ୱାଗତଯୋଗ୍ୟ, କାରଣ ଯଦି କୌଣସି ଗୋଟିଏ ଦ୍ୱନ୍ଦ୍ୱ ଉପୁଜିଲା ତାହେଲେ ପୋଲିସ ତଦନ୍ତ କରିବା ସ୍ୱାଗତଯୋଗ୍ୟ। କିନ୍ତୁ ଯୋଉଭଳି ଢଙ୍ଗରେ ପୋଲିସର ତଦନ୍ତ ହବା କଥା, ବର୍ତ୍ତମାନ କରୋନା ମହାମାରୀ ସମୟରେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଯୋଉ ଲୋକମାନେ ଅଛନ୍ତି ସେମାନେ ଯୋଉଭଳି ମାନସିକ ସ୍ଥିତିରେ ଅଛନ୍ତି ଏବଂ ପର୍ଟିକୁଲାରଲି ଗୋଟିଏ ଅଡିଓ ବାର୍ତ୍ତାକୁ ନେଇକି, ଭାଇରାଲ ଅଡିଓକୁ ନେଇ ଯେତେବେଳେ ପୋଲିସ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି ଏବଂ ବିଶେଷ କରି ତାଙ୍କ ପରିବାର ଲୋକ ଯୋଉଭଳି ଭାବରେ ଏକ ପ୍ରକାର ଦୁଇ ଜଣଙ୍କ ବାର୍ତ୍ତାଳାପ ଯୋଗୁଁ ଯଦି ଆମେ କହିପାରିବା, ଜଣେ ମହିଳା, ଛୋଟ ଛୋଟ ଶିଶୁ ଯୋଉମାନେ ଅବସ୍ଥାରେ, ସେମାନେ ଯୋଉ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଏବଂ ସେମାନଙ୍କ କଥା ଯଦି ଆମେ କହିବା ତାହେଲେ ସେମାନଙ୍କୁ ଯୋଉ ଅବସ୍ଥାରେ ଅଛନ୍ତି ଯେ ଏ ଅବସ୍ଥା ପାଇଁ ପ୍ରକୃତରେ ଦାୟୀ କିଏ? ପୋଲିସ ତଦନ୍ତ କରୁ, ସେଥିରେ କିଛି ଇଏ ନାହିଁ। କିନ୍ତୁ ଯୋଉଭଳି ଢଙ୍ଗରେ ପ୍ରକୃତରେ ସତ କଥା କଣ, ସେମାନଙ୍କୁ କାହିଁକି ନିଆଯାଇଛି, କିଭଳି ଭାବରେ ନିଆଯାଇଛି, ଏ ଯଦି ଘର ଲୋକଙ୍କୁ ଏଇଟା ସ୍ପଷ୍ଟ ଭାବରେ ଜଣେଇ ଦିଆଯାଇଥାନ୍ତା ଏବଂ ଯେତେବେଳେ ତାଙ୍କ ସାଙ୍ଗସାଥି ମାନେ ଆସି ଖୋଜିଲେ, ସେମାନେ ମଧ୍ୟ ପାଇଲେନି। ପ୍ରକୃତରେ ବିଭିନ୍ନ ଥାନାକୁ ଯାଇଥିଲେ ଏବଂ କିନ୍ତୁ ବର୍ତ୍ତମାନ ଯାହା କମିଶନର ସ୍ପଷ୍ଟ କରୁଛନ୍ତି ଯେ ପ୍ରକୃତରେ ଦୁଇ ଜଣଙ୍କୁ ଉଠେଇ ନିଆଯାଇଛି, ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ କଥା, କାରଣ ଯୋଉ ତଦନ୍ତ ପ୍ରକ୍ରିୟା ଆଗେଇଛି, କିନ୍ତୁ ଯୋଉଭଳି ଢଙ୍ଗରେ ଆଗଉଛି, ପ୍ରକୃତିରେ ଯୋଉ ଭାଇରାଲ ଅଡିଓ ହେଲା ଏବଂ ସେଇ ଭାଇରାଲ ଅଡିଓରେ ଯୋଉମାନେ ଯୋଉ ଦୁଇ ଜଣଙ୍କର କଥୋପକଥନକୁ ନେଇକି ଏତେ ଚର୍ଚ୍ଚା ଚାଲିଛି, ଯୋଉ କାର୍ଯ୍ୟ ଆଜି ପୋଲିସ କରିଛି, ଆମେ ଯଦି କହିପାରିବା ତାହେଲେ ଏ ଯୋଉ 2 ଦିନ ପୂର୍ବରୁ ଯୋଉଭଳି ଢଙ୍ଗରେ ନାଟକୀୟ ଢଙ୍ଗରେ କରାଯାଇଛି ଏବଂ ବିଶେଷ କରି ଯଦି କହିବା ଓଟିଭିର ଯୋଉ କର୍ମଚାରୀ ମାନଙ୍କୁ ହୁଅନ୍ତୁ, ଓଟିଭିର କର୍ତ୍ତୃପକ୍ଷଙ୍କୁ ଯୋଉଭଳି ଭାବରେ ଢଙ୍ଗରେ ଏଠିକି ଟଣାଯାଇଛି, ତାକୁ ନେଇ ମଧ୍ୟ ଏକ ପ୍ରକାର ଆଲୋଚନା କରାଯାଉଛି ଏବଂ ବିଶେଷ କରି ସମସ୍ତଙ୍କର ଆଲୋଚନା ହଉଛି ଯେ ପ୍ରକୃତରେ ଏଭଳି ଯୋଉ ଘଟଣା ଘଟୁଛି, ଏଇ ଯୋଉ ଏବଂ ଏଇ ଯୋଉ ଭାଇରାଲ ଅଡିଓ ହଉଛି, କେବଳ ଏଇ ଗୋଟିଏ ଅଡିଓ ନୁହେଁ, ଏଇଭଳି ଅନେକ ଅଡିଓ ଠାରୁ ଆରମ୍ଭ କରିକି ଅନେକ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡିଆରେ। ତେଣୁକରି କିନ୍ତୁ ଏଇ ଘଟଣା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନା, ପ୍ରକୃତରେ ଏଇ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ଏଥିପାଇଁ ଯେ ପ୍ରକୃତରେ ଏଇ ଦୁଇ ଜଣଙ୍କୁ ଉଠେଇବାର କାରଣ ଏହା ହଉଛି ଯେ ପ୍ରକୃତରେ ମାନେ ଓଟିଭିରେ ଖବରଟା ପ୍ରସାରଣ ହେଲା, ତେଣୁକରି ଏକ ପ୍ରକାର ଆକ୍ରୋଶମୂଳକ ଭାବରେ ଏଭଳି ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଓଟିଭିକୁ ଏଥିରେ ସାମିଲ କରାଯାଉଛି ମଧ୍ୟ ଗୋଟେ ଆଲୋଚନା ହଉଛି, ଯାହା ଅଭିଯୋଗ କରୁଛନ୍ତି ସେ ଅଞ୍ଚଳରେ ଲୋକେ। ତ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତ ଦୁଇ ଜଣ ବ୍ୟକ୍ତିଙ୍କୁ ଯୋଉ ନିଆଯାଇଛି, ସେମାନଙ୍କର ପ୍ରକୃତିରେ ସେମାନଙ୍କର ବୟାନ କଣ ରହୁଛି, ସେମାନଙ୍କର ପ୍ରକୃତିର କିଭଳି ଭାବରେ ପୋଲିସ ସେମାନଙ୍କର ତଥ୍ୟ ଆଦାୟ କରୁଛି, ସେମାନଙ୍କର ଏଇ ଅଡିଓଟି ଯୋଉ ଭାଇରାଲ ହେଇଛି, ଏ ଅଡିଓଟି ସେମାନଙ୍କର ଅଡିଓ ନା ନୁହେଁ, ସେମାନେ କିଭଳି ଢଙ୍ଗରେ ଆଲୋଚନା କରିଥିଲେ ଏବଂ ଯୋଉ ଆଲୋଚନା କରିଥିଲେ ସେମାନଙ୍କର ସତ୍ୟାସତ୍ୟ ସୂଚନା ନେଲେ ପ୍ରକୃତିରେ କିଭଳି ଢଙ୍ଗରେ ଏ ଅଡିଓଟି ଭାଇରାଲ ହେଲା, କିଏ ଭାଇରାଲ କଲା ଏବଂ ପ୍ରଥମେ କୋଉଠିକି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ଗଣମାଧ୍ୟମକୁ କିଭଳି ଗଲା, ଏଭଳି ଢଙ୍ଗରେ ଅନେକ ପ୍ରଶ୍ନ ଅଛି, ଯୋଉ ପ୍ରଶ୍ନକୁ ଆଧାର କରିକି ପୋଲିସ ବର୍ତ୍ତମାନ
ପୋଲିସ ତାର ତଦନ୍ତ କରୁଛି। ଅରିନ୍ଦମ, ବର୍ତ୍ତମାନ ଆମ ପ୍ରତିନିଧି ଆଲୋକ ମହାନ୍ତି ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଆଲୋକ, ବର୍ତ୍ତମାନ ଯାହା ଆଶଙ୍କା କରାଯାଉଛି କି ଯୋଉ ଦି ଜଣଙ୍କୁ ପୋଲିସ ବର୍ତ୍ତମାନ ଧରିକି ନେଇଛି ଏବଂ ପଚରା ଉଚରା କରୁଛି, ତାହେଲେ ସେଇ ଯୋଉ ନିର୍ଦ୍ଦିଷ୍ଟ ଭାଇରାଲ ହୋଇଥିଲା ଯେଉଁ ଅଡିଓଟି, ସେଇ ଅଡିଓରେ ଯୋଉ ଦି ଜଣ କଥାବାର୍ତ୍ତା କରୁଥିଲେ ସେହି ବ୍ୟକ୍ତି ନା ଆଉ କିଏ ନା କଣ, ଏ ସମ୍ପର୍କରେ କଣ ପୋଲିସ ତଦନ୍ତ କରୁଛି, ନିର୍ଦ୍ଦିଷ୍ଟ ଭାବରେ କଣ ସତ୍ୟାସତ୍ୟ ଜାଣିବାକୁ ଚାହୁଁଛି ପୋଲିସ ବର୍ତ୍ତମାନ? ଆଲୋକ।
ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଘଟଣା ବ୍ରେକିଂ ଆସିବା ପରେ କିଛି ସମୟ ପୂର୍ବରୁ ପୋଲିସ ମାନେ କମିଶନରଙ୍କ ସହିତ କଥା ହଉଥିଲୁ। ଆକ୍ଚୁଆଲି ପ୍ରକୃତରେ ଏଇଟା ଯୋଉ ସ୍ପଷ୍ଟ ସେ ଭାବରେ ମାନେ କରିବା ପାଇଁ କି ପ୍ରକୃତରେ ଦୁଇ ଜଣଙ୍କୁ ଧରା ଯାଇଛି ନା ନାହିଁ, ଏବଂ ଯଦି ଧରିଛନ୍ତି ତାହେଲେ ସେମାନେ କଣ, ମାନେ ସେମାନେ ଏବେ କଣ ପୁଲିସର କବ୍ଜାରେ ଏବଂ ପଚରା ଉଚରା ଚାଲିଛି କି? ସେ କହିଛନ୍ତି କି ହଁ, ସେ ଦୁଇ ଜଣଙ୍କୁ ଧରା ଯାଇଥିବା କଥା ସେ କହିଛନ୍ତି ଏବଂ ଦୁଇ ଜଣଙ୍କୁ ପଚରା ଉଚରା କରାଯିବା କଥା ମଧ୍ୟ ଚାଲିଛି। ଏବଂ ସେ ଗୋଟେ କଥା କହୁଛନ୍ତି କି ଏଇଟା ପଛର ଏଇ ଯୋଉ ଅଡିଓଟା ପଛରେ ପ୍ରକୃତରେ ଇଏ ଉଭୟ ଦି ଜଣ କନଭରସେସନ, ଯୋଉ ଦି ଜଣ କନଭରସେସନ ହଉଥିଲା, ଏଟା ତାଙ୍କ ସିଏ ପ୍ରିପେୟାର କରିଛନ୍ତି ନା ଏ ଆଉ କିଏ ଏଟାକୁ ପ୍ରିପେୟାର କରିଛି, ସେଟା ମଧ୍ୟ ଜାଣିବା ପାଇଁ ସେ ଚାହୁଁଛନ୍ତି। ଏବଂ ଆ ପଛରେ କିଛି ଗୋଟେ ମାନେ ଷଡଯନ୍ତ୍ର କିଛି ଅଛି କି, ସେଇଟା ମଧ୍ୟ କରିବା ପାଇଁ ଚାହୁଁଛନ୍ତି ଜାଣିବା ପାଇଁ। ଏବଂ ଆଉ ଗୋଟେ କଥା ସେ ମଧ୍ୟ କହୁଥିଲେ, ଆମେ ତାଙ୍କ ସହିତ କଥା ହଉଥିଲୁ, ସେ କହୁଥିଲେ କି ଅଡିଓଟାରେ କୋଉଠି ଏଡିଟିଂ ପାର୍ଟ ମଧ୍ୟ ରହିଥିବା କଥା ସେ କହୁଛନ୍ତି। ଆପଣ ଦେଖିବେ କି କୋଭିଡ ଟାଇମରେ ଅନେକ ଅଡିଓ ଭାଇରାଲ ହେଇଛି, ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ଲୋକ କରୁଛନ୍ତି, କିନ୍ତୁ ପର୍ଟିକୁଲାରଲି ଏଇ ଅଡିଓଟାକୁ ନେଇକି ଏତେ ଖୋଲତାଡ଼ କରାଯିବା ରିଜନ ହଉ କଣ ପାଇଁ ଏତେ ଗୁରୁତ୍ୱ ଆପଣ ସମସ୍ତେ ଜାଣୁଥିବେ। ଏବଂ ଏଇ ଘଟଣାକୁ ନେଇକି ପର୍ଟିକୁଲାର ସେ କହିବା କଥା ଏଇଟା ଗୋଟେ ବ୍ୟାପକ ତଦନ୍ତ। ଏଠି ଯେହେତୁ ବିଏମସି ପକ୍ଷରୁ ଓଟିଭି ବିରୁଦ୍ଧରେ ମାନେ ଏଇଟା ଭାଇରାଲ ହେଇଥିବା କଥା ଅଭିଯୋଗ, ମାନେ ଓଟିଭି ବିରୁଦ୍ଧରେ ସେମାନେ ବିଏମସି ପକ୍ଷରୁ କ୍ୟାପିଟାଲ ଥାନା ଅଭିଯୋଗ କରାଯାଇଛି ଏବଂ ସେଇ ନେଇ ତଦନ୍ତ ଚାଲିଛି। ତେଣୁ କଣ ସେଇ ରିଜନ ଯୋଗୁ ଏଟାକୁ ଅଧିକ ଗୁରୁତ୍ୱ ଦିଆଯାଇଛି କି, ଏଇଟା ଗୋଟେ କାରଣ। ଏବଂ ସେକେଣ୍ଡ କଥା ହେଲା, ଏ ବାବଦରେ ଦେଖିବେ ଓଟିଭିର କିଛି ବ୍ୟକ୍ତି ବିଶେଷକୁ ବା ପର୍ସନ ତାଙ୍କୁ କର୍ତ୍ତୃପକ୍ଷଙ୍କୁ ବା ବିଭିନ୍ନ ପର୍ସନକୁ ମଧ୍ୟ ନୋଟିସ କରାଯାଇଛି, ଯାହାର ଜବାବ ମଧ୍ୟ ଓଟିଭି ରଖିସାରିଛି। ଏବଂ ଆଉ ଗୋଟେ କଥା ହେଲା କି ଏଇ ଘଟଣାରେ ପର୍ଟିକୁଲାର ଯୋଉ ଅଡିଓଟା ଭାଇରାଲ, ଯୋଉ ଅଡିଓ ବିଷୟକୁ ନେଇକି।
ବର୍ତ୍ତମାନ ସାମଗ୍ରିକ ଘଟଣା ଉପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ଦି ଜଣଙ୍କୁ ପୋଲିସ ଧରିକି ପଚରା ଉଚରା କରୁଥିବା ବର୍ତ୍ତମାନ ଆଲୋକ ମହାନ୍ତି ସୂଚନା ଦେଉଛନ୍ତି। ଏ ସମ୍ପର୍କରେ ପୋଲିସ କମିଶନର ସ୍ପଷ୍ଟ କରିଥିବା ଆଲୋକ ମହାନ୍ତି ସୂଚନା ଦେଉଛନ୍ତି।